ପଇଡ଼ରେ ନିଶା ଦେଇ ଲୁଟିନେଲେ ଦୁର୍ବୃତ୍ତ। ତିନି ଜଣଙ୍କଠାରୁ ସବୁକିଛି ନେଇ ଯାଇଛନ୍ତି ଲୁଟେରା ଏବଂ ବ୍ରହ୍ମପୁରରେ ଖବର, ବ୍ରହ୍ମପୁର ଷ୍ଟେସନରୁ ସେଇ ତିନି ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଏମାନେ ପୁରୀ ଗୁଣୁପୁର ଟ୍ରେନ୍ରେ ଆସୁଥିବା ବେଳେ ସାକ୍ଷୀଗୋପାଳ ନିକଟରେ ପଇଡ଼ ପିଇଥିଲେ। ପଇଡ଼ ପିଇବା ପରେ ଟ୍ରେନ୍ରେ ଅଚେତ ହୋଇଯାଇଥିଲେ। ତେବେ ତାଙ୍କ ନିକଟରେ ଥିବା ପରିଚୟ ପତ୍ରରୁ ଜଣାପଡ଼ିଥିଲା ଏମାନେ ବ୍ରହ୍ମପୁର ଲୋକେ। ବ୍ରହ୍ମପୁର ରେଳ ଷ୍ଟେସନରୁ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ପରେ ଏମ୍କେସିଜି ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତ ଏ ପଇଡ଼ ଦେଇଥିଲେ ଏବଂ ପଇଡ଼ରେ ନିଶା ଦ୍ରବ୍ୟ ଯେହେତୁ ମିଶିଥିଲା, ତେଣୁ ଇଏ ନିଶା ଦ୍ରବ୍ୟ ଯେହେତୁ ସେ ପଇଡ଼ ପିଇଛନ୍ତି, ତାପରେ ଅଚେତ ହୋଇପଡ଼ିଥିଲେ ଏବଂ ଅଚେତ ହେବା ପରେ ତାଙ୍କଠାରୁ ଟଙ୍କା, ସୁନା ପଇସା ଯାହା ଥିଲା ସବୁ ଲୁଟି ନେଇଛନ୍ତି ଏବଂ ସର୍ବହରା କରିଦେଇଛନ୍ତି ଦୁର୍ବୃତ୍ତମାନେ। ତିନି ଜଣଙ୍କଠାରୁ ସବୁକିଛି ନେଇଯାଇଛନ୍ତି ଲୁଟେରା। ବ୍ରହ୍ମପୁର ଷ୍ଟେସନରୁ ସେଇ ତିନି ଜଣଙ୍କ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଅଶୋକ, ପଇଡ଼ ଦେଇଛନ୍ତି ଲୁଟେରାମାନେ ଏବଂ ଏ ପଇଡ଼ ପିଇବା ପରେ ତିନି ଜଣ ସମ୍ପୂର୍ଣ୍ଣ ଭାବରେ ଅଚେତ ହୋଇଛନ୍ତି ଏବଂ ସବୁକିଛି ତାଙ୍କର ଚାଲିଯାଇଛି ବା ଲୁଟେରାମାନେ ଲୁଟି ନେଇଛନ୍ତି। ଏ ବାବଦରେ ସୂଚନା କ'ଣ ଖାସ କରି ଏବଂ ଏମାନଙ୍କ ପରିଚୟ କ'ଣ ଏବଂ ଏ ଲୁଟେରାଙ୍କ ବାବଦରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପୋଲିସ ସୂଚନା ପାଉଛି କି?
ହଁ, ଦେଖନ୍ତୁ, ଯୋଉଭଳି ଭାବେ ଯଦି କହିବା ରଶ୍ମି, ତାହେଲେ ଯୋଉ ବିଶ୍ୱାସରେ ବିଷ ଦିଆଯାଏ, ଏଭଳି ଘଟଣା ଘଟିଛି। କାରଣ ଏମାନଙ୍କୁ ପ୍ରଥମେ ଲୁଟେରା ମାନେ ଟାର୍ଗେଟ କରିଥିଲେ ଯେ ଏମାନେ ଗୋଟେ ବୃଦ୍ଧ ଦମ୍ପତି ପାଖ ଦୁଇ ଜଣ, ଦୁଇଟି ଦମ୍ପତି ରହିଥିଲେ, ଯାହାକି ଚାରି ଜଣ ସେମାନେ ରହିଥିଲେ। ତେବେ ଏଇ ସମୟରେ ସେମାନଙ୍କୁ ହଠାତ୍ କିଛି ଯୁବକ ଆସି ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ବନ୍ଧୁତା ସ୍ଥାପନ ପରେ ପରେ ସେମାନେ ତାଙ୍କ ସହିତ କିଛି ସମୟ କଥାବାର୍ତ୍ତା କରିଥିଲେ ଏବଂ ତାପରେ ବିଶ୍ୱାସ ଜନ୍ମେଇଥିଲେ। ସେ ଯୋଉ ବୃଦ୍ଧା ମହିଳା ରହିଥିଲେ ତାଙ୍କୁ ମାଝି ବୋଲି ଡାକିଥିଲେ ଏବଂ ନିଜକୁ ପୁଅ ଭଳି ତାଙ୍କ ସାମ୍ନାରେ ସେମାନେ ନିଜକୁ ସ୍ଥାନ ଦେଇଥିଲେ। ଏବଂ ଏଇସବୁ କରିବା ପରେ ପରେ ସେମାନେ ଏତେ ବିଶ୍ୱାସ କରିଦେଇଥିଲେ ଯେ ତାପରେ ସେମାନେ ଗୋଟେ ପଇଡ଼ ପିଇବା ପାଇଁ ତାଙ୍କୁ ବାଧ୍ୟ କରିଥିଲେ। କିନ୍ତୁ ଏମାନେ ପ୍ରଥମେ ପ୍ରଥମେ ପଇଡ଼ ପିଇବା ପାଇଁ ମନା ଯଦିଓ କରିଥିଲେ, କିନ୍ତୁ ସେମାନେ ବିଶ୍ୱାସ ଜନ୍ମେଇକି ପଇଡ଼ ସେମାନେ ପିଇଥିଲେ। ପିଇବା ପରେ ପରେ ତାଙ୍କର ଚେତା
ବିଶ୍ୱାସ ଜନ୍ମାଇଥିଲେ ଏବଂ ବିଶ୍ୱାସରେ ବିଷ ଦେଇଥିଲେ ଏବଂ ଫସି ଯାଇଛନ୍ତି ଏଇ ତିନି ଜଣ ବ୍ୟକ୍ତି। ଖାସ କରି ଜଣେ ମହିଳା ଅଛନ୍ତି ଏବଂ ଦୁଇ ଜଣ ବ୍ୟକ୍ତି ଅଛନ୍ତି। ଏମାନେ ଫସିଛନ୍ତି ତାଙ୍କ ବିଶ୍ୱାସରେ ଏବଂ ସବୁକିଛି ତାଙ୍କର ଲୁଟି ନେଇଛନ୍ତି ଲୁଟେରାମାନେ। ପଇଡ଼ ପିଇବା ପରେ ଅଚେତ ହୋଇପଡ଼ିଛନ୍ତି ଏବଂ ତିନି ଜଣଙ୍କଠାରୁ ସବୁକିଛି ନେଇଯାଇଛନ୍ତି ଲୁଟେରାମାନେ। ବ୍ରହ୍ମପୁର ଷ୍ଟେସନରୁ ସେଇ ତିନି ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି। ଏମାନେ ପୁରୀ ଗୁଣୁପୁର ଟ୍ରେନ୍ରେ ଆସୁଥିବା ବେଳେ ସାକ୍ଷୀଗୋପାଳ ନିକଟରେ ପଇଡ଼ ପିଇଥିଲେ। ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କେମିତି କ'ଣ ଲୁଟ୍ର ଶିକାର ହୋଇଛନ୍ତି ତିନି ଜଣ ଯାକ ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ଆଉ ଯେଉଁଭଳି ଭାବେ ଯେଉଁ କୁହାଯାଉଛି ଯେଉଁ ବିଶ୍ୱାସରେ ବିଷ ଦିଆଯାଏ, ଠିକ୍ ଏଭଳି ଘଟଣାଟା ଘଟିଛି। ଆପଣ ଜାଣିଥିବେ ଯେଉଁଭଳି ଭାବେ ଇଏ ଯେଉଁ ଚାରି ଜଣ ଥିଲେ, ବୃଦ୍ଧ ଦମ୍ପତି, ଦୁଇ ଭାଇ ଏବଂ ତାଙ୍କର ଦୁଇ ପତ୍ନୀ ଯାଇଥିଲେ, ପୁରୀ ଯାଇଥିଲେ। ପୁରୀ ଜଗାଙ୍କ ଦର୍ଶନ ପରେ ପରେ ସେମାନେ ପୁରୀ ଗୁଣପୁର ଟ୍ରେନରେ ଫେରୁଥିଲେ। ଏହି ସମୟରେ ସାକ୍ଷୀଗୋପାଳ ନିକଟରେ କିଛି ଯୁବକ ଯେଉଁମାନେ କି ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ତାଙ୍କ ସହିତ ବନ୍ଧୁତା ସ୍ଥାପନ କରିଥିଲେ ଏବଂ ବନ୍ଧୁତା ସ୍ଥାପନ କରିବା ପରେ ସେମାନେ ତାଙ୍କୁ ଏତେ ବିଶ୍ୱାସ ଜନ୍ମାଇ ଦେଇଥିଲେ ତାଙ୍କ ମନରେ ଯେ ସେମାନେ କିଛି ପଇଡ଼ ସେମାନଙ୍କୁ ପିଇବା ପାଇଁ ଦେଇଥିଲେ। କିନ୍ତୁ ଏମାନେ ଯଦିଓ ଯାହା ଯେଉଁ ପୀଡ଼ିତମାନେ ଆମକୁ ସୂଚନା ଦେଉଥିଲେ ଯେ ସେମାନେ ପ୍ରଥମେ ମନା କରିଥିଲେ, ତଥାପି ସେମାନେ ଏତେ ବାଧ୍ୟ କରିଥିଲେ ଯେ ସେମାନେ ପଇଡ଼ଟି ପିଇ ଦେଇଥିଲେ। ପଇଡ଼ ପିଇବା ପରେ ପରେ ତାପରେ ସେମାନେ ଚେତାଶୂନ୍ୟ ହୋଇଯାଇଥିଲେ ଏବଂ ଚେତା ଫେରିଲା ବେଳେ ସେମାନେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଅଛନ୍ତି ଏବଂ ସେମାନଙ୍କର ସର୍ବସ୍ୱ ଲୁଟି ଯାଇଥିଲେ। ସେମାନଙ୍କର ଚେନ୍, ସୁନା ଚେନ୍, ମୁଦି, ମୋବାଇଲ, ଟଙ୍କା ପଇସା ଯାହା ବି ଥିଲା ସେମାନେ ଲୁଟି ନେଇଯାଇଥିଲେ। ତେବେ ଏଇ ଗୋଟେ ବଡ଼ ଘଟଣା ଯେ ବାରମ୍ବାର ସଚେତନତା କରାଗଲେ ମଧ୍ୟ ଲୋକମାନେ ଏଥିରୁ ନିର୍ବୃତ୍ତ ହୋଇପାରୁନାହାନ୍ତି। ଏହାର କେବଳ ଗୋଟିଏ କାରଣ ହେଲା ଯେ ଯେଉଁ ଲୁଟେରାମାନେ ରହିଛନ୍ତି ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ, ସେଇ ଲୁଟେରାମାନେ କିଭଳି ଭାବେ ବିଶ୍ୱାସ ଜନ୍ମାଉଛନ୍ତି ସେଇଟା ହିଁ ବଡ଼ କଥା। ଏଥିରେ ଯେଉଁ ସରଳ ନିରୀହ ଲୋକମାନେ ଫସି ଯାଉଛନ୍ତି ରଶ୍ମି, ଇଏ ଗୋଟେ ବଡ଼ ଦୁର୍ଭାଗ୍ୟର କଥା। କାଲି ଯେତେବେଳେ ସେମାନେ ବ୍ରହ୍ମପୁର ଷ୍ଟେସନରେ ସନ୍ଧ୍ୟା ସମୟରେ ଓହ୍ଲାଇଥିଲେ, ଯାହା ଆମେ ଜିଆରପି ପୋଲିସଙ୍କ ସହିତ ଆଲୋଚନା କରୁଥିଲୁ, ଚାରି ଜଣ ଯାକ କାହାର ବି ସେମାନଙ୍କର ସେନ୍ସ ନଥିଲା ଏବଂ ଆଜି ସକାଳୁ ସେମାନଙ୍କର ସେନ୍ସ ଫେରିଥିଲା। ଫେରିଲା ପରେ ଆମେ ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ ଯାହା ବର୍ଣ୍ଣନା କରିଥିଲେ ଯେ କିଭଳି ଭାବେ ସେମାନେ ସେମାନଙ୍କ ପାଖରେ ଗୋଟେ ବିଶ୍ୱାସ ଜନ୍ମାଇଥିଲେ ସେମାନଙ୍କ ସେ ଲୁଟେରାମାନେ। ଏବଂ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ରହୁଛି ରଶ୍ମି, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ସେମାନେ ପ୍ଲାଟଫର୍ମରୁ ହିଁ ପଇଡ଼ କିଣି କାଟି ତାଙ୍କ ସାମ୍ନାରେ ହିଁ ଦେଇଥିଲେ। ତେବେ ସେମାନେ ଯାହା କହୁଥିଲେ ଯେ ପଇଡ଼ଟି ଯଦି ଆମ ସାମ୍ନାରେ କଟାଗଲା, ଆମେ ପିଇଲୁ, ତାପରେ କେମିତି ନିଶା ହେଲା? ତ ଏଠୁ ଆମେ ଗୋଟେ ସନ୍ଦେହ କରିପାରିବା, ପୋଲିସ ବି ଏଇ ଘଟଣାକୁ ନେଇକି ତଦନ୍ତ ଆରମ୍ଭ କରାଯିବା ଉଚିତ ଯେ ସେ ପଇଡ଼ ଯିଏ ଭେଣ୍ଡର ଯେଉଁମାନେ ବିକୁଛନ୍ତି ସେମାନଙ୍କର ଏଇ ଲୁଟେରାମାନଙ୍କ ସହିତ କିଛି ଲିଙ୍କ ନାହିଁ ତ? ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଆସିଲା। ଯଦି ପଇଡ଼ଟି ତାଙ୍କ ସାମ୍ନାରେ
ଲୁଟେରାଙ୍କର ବଡ଼ ର୍ୟାକେଟ୍ ଅଛି, ଯେଉଁମାନେ ବିକାଳି ଅଛନ୍ତି, ବେପାର କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ସେମାନଙ୍କର କନେକ୍ସନ ଅଛି ଏବଂ ଏ ପୁରା ର୍ୟାକେଟ୍ରେ ସେମାନେ ଲୁଟ୍ କରୁଛନ୍ତି।
ହଁ, ଦେଖନ୍ତୁ, କାରଣ ଯେତେବେଳେ ଲୁଟ୍ ହେଇସାରିଲା ପରେ ଏମାନଙ୍କୁ ଯେତେବେଳେ ବ୍ରହ୍ମପୁର ଷ୍ଟେସନରେ ଓହ୍ଲାଇ ଦିଆଯାଇଥିଲା, ସେମାନଙ୍କର ସେନ୍ସ ନଥିଲା। ଆଜି ଯେତେବେଳେ ସେନ୍ସ ଆସିଲା, ସେମାନେ ସେ ଲୋକମାନଙ୍କର ପରିଚୟ କିଛି କହିପାରୁନାହାନ୍ତି। ଏ ସଂକ୍ରାନ୍ତରେ ମୁଁ ପୁରୀ ଜିଆର୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି, ବ୍ରହ୍ମପୁର ଜିଆର୍ପିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ସେମାନେ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସିସିଟିଭି ଫୁଟେଜ ଚାଲିଛି ଯେ ଏଇମାନଙ୍କ ସହିତ କେଉଁମାନେ ସାକ୍ଷାତ କରିଥିଲେ ଏବଂ କିଭଳି ଲୋକ ସେମାନଙ୍କୁ ସାକ୍ଷାତ କରିଥିଲେ, ଏ ନେଇ ଖୋଳତାଡ଼ ଆରମ୍ଭ କରାଯାଇଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ବାରମ୍ବାର ରେଳ ବିଭାଗ ତରଫରୁ ମଧ୍ୟ ସଚେତନତା କରାଯାଉଛି। ଇଏ ଘଟଣା ତ ଗୋଟିଏ ଦିନର ଘଟଣା ନୁହେଁ କି ଗୋଟିଏ ଘଟଣା ନୁହେଁ, ଏମିତି ବହୁ ଘଟଣା ଆଗରୁ ମଧ୍ୟ ଆମେ ଦେଖିଛେ। କିନ୍ତୁ ଲୋକମାନେ କାହିଁକି ଏଭଳି ଗୋଟେ ଅଜାଣତ ଲୋକଠୁ ଖାଦ୍ୟ ପଦାର୍ଥ ଗ୍ରହଣ କରୁଛନ୍ତି, ତାହା ହିଁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ରଶ୍ମି।
ବିଲକୁଲ, ଏବଂ ତା ସହିତ ଯେ ଦେଖିବା, ଇଏ ଗୋଟେ ନୂଆ ଖିଅ ମଧ୍ୟ ବାହାରିଛି ଅଶୋକ, ଆମେ କହିପାରିବା, ଯେହେତୁ ସେମାନେ କହୁଛନ୍ତି ଯେ ପଇଡ଼ ସମ୍ପୂର୍ଣ୍ଣ ଭାବରେ ଆମରି ଆଗରେ ସେମାନେ କାଟିକି ଦେଲେ ଏବଂ ପିଇଲୁ, ତାହେଲେ ଆସିଲା କୋଉଠୁ ଏଭଳି ଭାବରେ ନିଶା? ତେଣୁ କୋଉଠି ନା କୋଉଠି ଇଙ୍ଗିତ ମଧ୍ୟ କରୁଛି ଯେ ହୁଏତ ଏଇ ପଇଡ଼ ବିକାଳି ଭଳିଆ କିଛି ଲୋକେ, ଯେଉଁମାନେ କି ବିକ୍ରିବଟା ମଧ୍ୟ କରୁଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି କି, କିଛି କିଛି ଲୋକେ ସେମାନେ ମଧ୍ୟ ତାଙ୍କ ସହିତ ମିଶିକରି ଏଭଳି ଏକ ର୍ୟାକେଟ୍ ଚଲାଉଛନ୍ତି କି, ପୋଲିସ ଏ ବାବଦରେ ତଦନ୍ତ କରିବା ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।